ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 18 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 180 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ସହିତ ସମଗ୍ର ସୁରକ୍ଷା ବ୍ୟବସ୍ଥାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ସେବାକୁ ପ୍ରାଥମିକତା ଦିଆଯାଇଥିବା ବେଳେ ତେବେ ପୁରୀରେ ପୌର ସଦନରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବୈଠକ କରି ପୋଲିସ ମହାନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥାକୁ ତିନୋଟି ଭାଗରେ ବିଭକ୍ତ କରାଯିବା ବେଳେ ସ୍ୱତନ୍ତ୍ର ପ୍ଲାନ୍ ସହିତ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପରବର୍ତ୍ତୀ ଖବର, ପୁଣି ଅଂଶୁଘାତରେ 74 ଜଣଙ୍କର ମୃତ୍ୟୁ। ଏବେ ଦେଶରେ ବିଭିନ୍ନ ରାଜ୍ୟରେ ତାପମାତ୍ରା ଅସମ୍ଭାଳ ଭାବେ ବୃଦ୍ଧି ପାଉଅଛି। ମାନେ ହେଉଛି ଆକାଶରୁ ଯେପରି ନିଆଁ ଖସୁଛି, ଏପରି ପରିସ୍ଥିତିରେ ଜନଜୀବନ ଦୁର୍ବିସହ ହୋଇପଡ଼ୁଥିବା ବେଳେ କିଛି ରାଜ୍ୟରେ ଅଂଶୁଘାତରେ ବହୁ ଲୋକଙ୍କର ମୃତ୍ୟୁ ହେଉଅଛି। ତେବେ ଅଂଶୁଘାତର ସବୁଠାରୁ ଭୟଙ୍କର ଖବର ଆସିଅଛି ଉତ୍ତରପ୍ରଦେଶ ବାଲିଆ ଜିଲ୍ଲାରୁ। ଏହି ଜିଲ୍ଲାରେ ଗତ 3 ଦିନରେ ଅଂଶୁଘାତରେ 74 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପରିପ୍ରେକ୍ଷୀରେ ପୂର୍ବତଟ ରେଳପଥ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ 15ଟି ସ୍ପେଶାଲ ଟ୍ରେନ୍ ଚଳାଚଳ ଲାଗି ବ୍ୟବସ୍ଥା କରାଯାଇଅଛି। ପାରାଦୀପ, ଅନୁଗୁଳ, ଭଦ୍ରକ, ଖୋର୍ଦ୍ଧା ରୋଡ଼, ନୂଆଗାଁ ରୋଡ଼, ବ୍ରହ୍ମପୁର, ସେହିପରି ପଲାସ, କେନ୍ଦୁଝରଗଡ଼, ଗୁଣପୁର ଆଦି ଅଞ୍ଚଳରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ପୁରୀ ଅଭିମୁଖେ ଯାତ୍ରା କରିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଲାଇନଚ୍ୟୁତ ହେଲା ଚାରୋଟି ମାଲବାହୀ ବଗି। କାହାର କିଛି କ୍ଷତି ହୋଇନାହିଁ। ଚାରୋଟି ମାଲବାହୀ ୱାଗନ ଲାଇନଚ୍ୟୁତ। ରାୟଗଡ଼ା ଜିଲ୍ଲା ଆମ୍ବେଦୋଳା ନିକଟରେ ଏହି ଘଟଣା ଘଟିଅଛି। ସ୍ୱତନ୍ତ୍ର ଲାଇନରେ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ଆମ୍ବେଦୋଳା ରେଳ ଷ୍ଟେସନଠାରୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀକୁ ଯିବାବେଳେ ସ୍ୱତନ୍ତ୍ର ଲାଇନରେ ଏହି ଘଟଣା ଘଟିଅଛି। ଚାରୋଟି ବଗି ଓଲଟି ପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 19 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ଦିନ ସମୟରେ ରାଜ୍ୟରେ ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ମଧ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 18 ତାରିଖ ରବିବାର ଅପରାହ୍ନ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି ପ୍ରଭୃତି 19ଟି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଏକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ଏହାକୁ ଦୃଷ୍ଟିରେ ରଖି ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ବଜ୍ରପାତ ସମୟରେ ଲୋକଙ୍କୁ ପାଣିପାଗ ବିଭାଗ ଉପରେ ନଜର ରଖି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ଏହିସବୁ ଜିଲ୍ଲାରେ ଆଜି ଉପରଓଳି ବର୍ଷା ହେବାରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ ଗିରଫ। ଆୟଠୁ 268% ଅଧିକ ସମ୍ପତ୍ତି ଠାବ ହୋଇଅଛି। ତେବେ କୋଟିପତି ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ନୟାଗଡ଼ର ପୂର୍ବତନ ସିଏସ୍ଓ ବ୍ରଜେନ୍ଦ୍ର ଆୟଙ୍କୁ 268% ଅଧିକ ସମ୍ପତ୍ତି ଠାବ ହୋଇଅଛି। ବ୍ରଜେନ୍ଦ୍ରଙ୍କ ବ୍ୟାଙ୍କ ଲକରରୁ 644.45 ଗ୍ରାମ ଓଜନର ସୁନା ଅଳଙ୍କାର ଠାବ ହୋଇଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଆସନ୍ତା 19 ତାରିଖରେ ଖୋଲିବାକୁ ଥିବା ସ୍କୁଲ ଛୁଟି ଅବଧିକୁ 2 ଦିନ ବୃଦ୍ଧି କରିଅଛନ୍ତି, ଯାହା 21 ତାରିଖରେ ସ୍କୁଲ ଖୋଲିବାକୁ ଥିବାବେଳେ ଦିନ 10ଟାରୁ 4ଟା ପରିବର୍ତ୍ତେ ସକାଳୁଆ ସ୍କୁଲ କରିବାକୁ ଓଷ୍ଟା ପକ୍ଷରୁ ଦାବି କରାଯାଇଅଛି। ଗ୍ରୀଷ୍ମ ଛୁଟି ପରେ ସ୍କୁଲକୁ ସକାଳୁଆ କରାଯିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଦାବି କରାଯାଇଅଛି।
ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଅଛି। ତେଣୁ ରାଜ୍ୟ ସରକାର ଆସନ୍ତା 19 ତାରିଖରେ ଖୋଲିବାକୁ ଥିବା ସ୍କୁଲ ଛୁଟି ଅବଧିକୁ 2 ଦିନ ବୃଦ୍ଧି କରିଛନ୍ତି। ସରକାର 21 ତାରିଖରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଓଷ୍ଟା ସ୍ୱାଗତ ଜଣାଇଛି। ହେଲେ ବର୍ତ୍ତମାନ ଓଡ଼ିଶାରେ ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ତେଣୁ ସକାଳୁଆ ସ୍କୁଲ କରିବା ପାଇଁ ଓଷ୍ଟା ପକ୍ଷରୁ ଦାବି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏବେ ତେଲେଙ୍ଗାନାରେ ବି ବୁର୍ଖା ବିବାଦ। ତେବେ ବୁର୍ଖା ପିନ୍ଧି ଯାଇଥିବା ଛାତ୍ରୀଙ୍କୁ ପରୀକ୍ଷା ହଲକୁ ଛାଡ଼ିଲେ ନାହିଁ କଲେଜ ପ୍ରଶାସନ। କର୍ଣ୍ଣାଟକରେ ହିଜାବ ବା ବୁର୍ଖା ବିବାଦ ଟିକେ ଶାନ୍ତ ହୋଇ ଆସୁଥିବା ବେଳେ ଏବେ ତେଲେଙ୍ଗାନାରେ ଦେଖିବାକୁ ମିଳିଛି ବୁର୍ଖା ବିବାଦ। ହାଇଦ୍ରାବାଦର ଏକ କଲେଜକୁ କିଛି ଛାତ୍ରୀ ବୁର୍ଖା ପିନ୍ଧି ଆସିଥିବାରୁ ତାଙ୍କୁ କଲେଜ ଗେଟ୍ ନିକଟରେ ଅଟକାଇ ଦିଆଯାଇଥିବା ସୂଚନା ଆସିଅଛି। ଛାତ୍ରୀମାନେ ଅଭିଯୋଗ କରିଛନ୍ତି କି ସେମାନେ ବୁର୍ଖା ପିନ୍ଧି ଆସିଥିବାରୁ ସେମାନଙ୍କୁ କଲେଜ ଗେଟ୍ ନିକଟରେ 30 ମିନିଟରୁ ଅଧିକ ସମୟ ଅଟକ ରଖାଯାଇଥିଲା। ପରବର୍ତ୍ତୀ ଖବର, ପୁଣି ମିଳିବ ବିଏସ୍କେୱାଇ କାର୍ଡ଼। ଆଉ 6 ମାସ ଭିତରେ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡ୍ରାଇଭ୍ କରିବେ। ଯେଉଁମାନେ ପାଇନାହାନ୍ତି, ସେମାନେ ବିଏସ୍କେୱାଇ କାର୍ଡ଼ ପାଇବେ। ଦାରିଙ୍ଗବାଡ଼ି ମିନି ଷ୍ଟାଡିୟମରେ ପହଞ୍ଚି ଉପସ୍ଥିତ ଲୋକଙ୍କୁ ଏହି ବଡ଼ ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଲୋକ ହାନିଲାଭ ସୁଖ ଦୁଃଖ ବୁଝିବା ପାଇଁ ପଠାଇଛନ୍ତି ବୋଲି କହିଛନ୍ତି 5ଟି ସଚିବ। ଯେଉଁ ସବୁ ଦସ୍ତଖତ ମିଳିଛି, ସେସବୁ ପୂରଣ କରାଯିବ। ତେବେ ଜଳସେଚନ କାମ ପୂରଣ ହେବାକୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଚିବ। ସେହିପରି କମ୍ୟୁନିଟି ସେଣ୍ଟର, ଜଗନ୍ନାଥ ମନ୍ଦିର, ମା ମନ୍ଦିର, ସାଇବାବା ମନ୍ଦିର, ହନୁମାନ ମନ୍ଦିର, ଚର୍ଚ୍ଚା, ସେହିପରି ମସଜିଦର ଉନ୍ନତି ପାଇଁ ଦାବିପତ୍ର ମିଳିଛି। ଏ ଦିଗରେ ଆଉ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ସେ କହିଅଛନ୍ତି। ଅର୍ଥାତ୍ 24 ତାରିଖ ସୁଦ୍ଧା ଟଙ୍କା ପ୍ରଦାନ ନେଇ ଖୁସି ଖବର ମିଳିବ ବୋଲି 5ଟି ସଚିବ କହିଅଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶ୍ରୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଅଛି। ତେବେ କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଦଶମ, ଦ୍ୱାଦଶ କିମ୍ବା ଏହାଠାରୁ ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ଆଶ୍ରୟୀ ପ୍ରାର୍ଥୀ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି 40ଟି ପୋଷ୍ଟ ସର୍ଭିସ ପଦବୀ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ବିଜୁଳି କାଟକୁ ନେଇ କଠୋର ହେଲେ ମୁଖ୍ୟମନ୍ତ୍ରୀ ଯୋଗୀ ସରକାର। ଶକ୍ତିମନ୍ତ୍ରୀଙ୍କ ସହିତ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦେଲେ, ସମସ୍ତଙ୍କୁ ଏବେ 18 ଘଣ୍ଟା ବିଜୁଳି ରହିବ। ଉତ୍ତରପ୍ରଦେଶରେ ବିଜୁଳି କାଟକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆକ୍ସନ ମୋଡ଼କୁ ଆସିଛନ୍ତି। ଏନେଇ ସେ ଶକ୍ତିମନ୍ତ୍ରୀ ଏକେ ଶର୍ମା, ୟୁସିସିର ଅଧ୍ୟକ୍ଷ ଏମ୍ ଦେବରାଜ ଏବଂ ଅଧିକାରୀଙ୍କୁ ନୋଟିସ୍ କରିବା ସହିତ ନିର୍ଦ୍ଦେଶ ଦେଇଅଛନ୍ତି କି ବିଜୁଳି ଯୋଗାଣରେ ଅନିୟମିତତା ଦେଖାଦେଲେ ଏଥିପାଇଁ ଫିଡର ୱାଇଜ୍ ଜବାବ ଦେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ତୁରନ୍ତ ରାଜ୍ୟରେ ଥିବା ବିଦ୍ୟୁତ ବ୍ୟବସ୍ଥାର ସୁଧାର ଆଣିବ, ଆବଶ୍ୟକ ପଡ଼ିଲେ ଅତିରିକ୍ତ ବିଜୁଳି ମଧ୍ୟ ଯୋଗାଣ କରାଯିବ କହିଛନ୍ତି। ପରବର୍ତ୍ତୀ ଖବର, ଆହୁରି 3 ଦିନ ଜଳାଇବ, ସିଝାଇବ, କଲବଲ କରିବ ଖରା। ଅଷାଢ଼ରେ ପ୍ରଚଣ୍ଡ ତାତିରେ ଜଳୁଛି ସାରା ରାଜ୍ୟ। ଭୀଷଣ ଗ୍ରୀଷ୍ମ ପ୍ରବାହ ଓ ଗୁଳିଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ତେବେ ଏତିକିରେ ତ୍ରାହି ମିଳିନାହିଁ। ଆହୁରି 3 ଦିନ ଜଳାଇବ, ସିଝାଇବ, କଲବଲ କରିବ ଖରା। 20 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ। ସିଭିୟର ହିଟ୍ ୱାର୍ଣ୍ଣିଂ ନେଇ ତେବେ ଆଜି ପାଇଁ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟର ଗରିବ ଓ ନିମ୍ନ ମଧ୍ୟବିତ୍ତଙ୍କ ଲାଗି ଓଡ଼ିଶା ସରକାର ଆରମ୍ଭ କରିଥିବା ମୋ ଘର ଯୋଜନା ପାଇଁ ତେବେ 16 ତାରିଖ ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଆବେଦନ ପାଇଁ ଆବେଦନକାରୀଙ୍କୁ www.rhodisha.gov.inକୁ ଯାଇ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ପଞ୍ଜୀକରଣ ପରେ ଆବେଦନକାରୀ ନିଜ ମୋବାଇଲ ନମ୍ବର, ଆଧାର କାର୍ଡ଼ ନମ୍ବର ଦେଇ ଲଗ୍ଇନ୍ କରି ଆବେଦନ କରିବେ। ଏହାପରେ ଆପଣଙ୍କ ଠିକଣା, ଘର କୋଠରୀ ବାବଦରେ ତଥ୍ୟ ଦେବେ। ଆପଣଙ୍କର ଫଟୋ, ଆଧାର କାର୍ଡ଼, ଆୟର ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଜମିପଟ୍ଟା, ତେବେ ଭୋଟର ପରିଚୟ ପତ୍ର, ପାନ୍ କାର୍ଡ଼, ଜବ୍ କାର୍ଡ଼ ଆଦି ଅପଲୋଡ଼ କରି ଘୋଷଣାନାମା ସ୍ୱୀକାର କରିବାକୁ ପଡ଼ିବ। ଏହାପରେ ଆପଣମାନେ 3 ଲକ୍ଷ ଟଙ୍କା ଘର ପାଇଁ ଋଣ ନେଇପାରିବେ। ପରବର୍ତ୍ତୀ ଖବର, ଆବାସ ଟଙ୍କା ମିଳିବା ଆରମ୍ଭ ହେଲା। ଆବାସ ଯୋଜନାରେ ପୂର୍ବରୁ ଆପ୍ଲାଏ କରିଥିବା ଏବେ 2 ଲକ୍ଷ ଲୋକଙ୍କୁ ମିଳିବ କେନ୍ଦ୍ର ସରକାରଙ୍କ ତରଫରୁ ଘର। ଏଥିପାଇଁ ୱେବସାଇଟ୍ ମଧ୍ୟ ତେବେ ଆପଣମାନେ PDF file download ହେଉନାହିଁ। ତେବେ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ଜାରି କରାଯାଇଛି ଏବଂ ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ଏବେ ଆପଣମାନେ ୱାର୍କ ଅର୍ଡ଼ର ମଧ୍ୟ ନେଇପାରିବେ। ଏଥିପାଇଁ ଆପଣମାନେ ୱେବସାଇଟ୍ ଭିଜିଟ୍ କରୁଛନ୍ତି ଏବଂ ୱାର୍କ ଅର୍ଡ଼ର PDF file download ହେଉନାହିଁ। ତେବେ ଏବେ ରିସେଣ୍ଟଲି ଓପନ୍ ହୋଇଥିବାରୁ ଆପଣମାନଙ୍କୁ ଏଥିରେ ଦ୍ୱନ୍ଦ୍ୱ ଦେଖାଦେଉଛି। ତେବେ 24, ତେବେ 2 ଦିନ ଭିତରେ ଏପରି ବ୍ୟବସ୍ଥା ସଂଶୋଧନ ହୋଇଯିବ, ଯାହାଫଳରେ ଆପଣମାନେ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିପାରିବେ ଏବଂ ପେମେଣ୍ଟ ମଧ୍ୟ ଉଠାଇ ପାରିବେ। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ଏବେ ପୂର୍ବରୁ କାଳିଆ ଯୋଜନା ଟଙ୍କା ମିଳିସାରିଥିବା ବେଳେ ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏଥର ନୂଆ ଚାଷୀ ଏବଂ ପୁରୁଣା ଚାଷୀ, ଭୂମିହୀନ ଚାଷୀ, କ୍ଷୁଦ୍ର ନାମମାତ୍ରା ଚାଷୀ, ସମସ୍ତ ଚାଷୀ କାଳିଆ ଯୋଜନା ଟଙ୍କା ପାଇବେ। ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି, ଯାହା କୃଷକଙ୍କ ଖାତାରେ ଡେବିଟ୍ ମାଧ୍ୟମରେ ପୁଣି କାଳିଆ ସହାୟତା ଟଙ୍କା ମିଳିବ। ତେବେ ଏଥର ପୁରୁଣା ଚାଷୀ ଏବଂ ନୂଆ ଚାଷୀ ସମସ୍ତଙ୍କୁ କାଳିଆ ଟଙ୍କା ମିଳିବ। ଏଥିସହିତ ପ୍ରତ୍ୟେକଟି ଜିଲ୍ଲାରେ କାଳିଆ ସେଣ୍ଟର ଖୋଲାଯିବ। ଏହି ସେଣ୍ଟର ଖୋଲା ହେବା ଦ୍ୱାରା ଯେଉଁ ଚାଷୀ ପୂର୍ବରୁ ଟଙ୍କା ପାଇପାରୁନଥିଲେ, ସେମାନେ ଏହି ସେଣ୍ଟରକୁ ଆସି ସେମାନଙ୍କର ଭୁଲ ତଥ୍ୟକୁ ସଂଶୋଧନ କରି ପୁଣି କାଳିଆ ସହାୟତା ଟଙ୍କା ପାଇବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା। ତେବେ ଏହାରି ଭିତରେ କାଳିଆ ଟଙ୍କା ପାଇବା ପାଇଁ ସବୁ ଚାଷୀଙ୍କୁ ସେମାନଙ୍କର ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବେ କରେକ୍ସନ୍ କରିବା ପାଇଁ ପଡ଼ିବ ଏବଂ ଯେଉଁ ସବୁ ଚାଷୀ ରେଗୁଲାର ଟଙ୍କା ପାଉଛନ୍ତି, ସେମାନେ ଆଧାର ଲିଙ୍କ କରିବେ। ଅଗଷ୍ଟ ମାସ 20 ତାରିଖରେ ଏହି ଟଙ୍କା ମିଳିବ। ଏଥିପାଇଁ ଏକ ନୂଆ ଲିଷ୍ଟ ଜାରି କରାଯାଇଅଛି। ଆପଣମାନେ PDF check କରିପାରିବେ। ପରବର୍ତ୍ତୀ ଖବର, ଜାରି ରହିଛି ଗରମ ଗୁଳିଗୁଳି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ, ବିରୋଧ ପରେ ବି ସମାଧାନ ଶୂନ। ଗରମ ଗୁଳିଗୁଳିରେ ଲୋକେ ଅତିଷ୍ଠ ହୋଇପଡ଼ୁଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଅସହାୟ ହୋଇପଡ଼ୁଛନ୍ତି ଲୋକେ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବିଭିନ୍ନ ସ୍ଥାନରେ ବିଦ୍ୟୁତ କାଟରେ ଜନଜୀବନ ଅତିଷ୍ଠ ହୋଇପଡ଼ିଲାଣି ଲୋକେ। ଅନ୍ୟ ସ୍ଥାନ ଭଳି ବାଲେଶ୍ୱର, ଜଳେଶ୍ୱର, ରାଜନଗରରେ ବିଦ୍ୟୁତ କାଟକୁ ବିରୋଧ କରିଛନ୍ତି ଲୋକେ। ଗାଁରେ ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ପୁଣି ଥରେ ସଂଯୋଗ କରାଯାଇଥିଲା। ହେଲେ ଏବେ ଲୋ ଭୋଲ୍ଟେଜ୍ ଏବଂ ବିଦ୍ୟୁତ କାଟ ହେଉଛି। ପରିତ୍ୟକ୍ତ ଲୋକେ ଏବେ ବିଳମ୍ବରେ ଲାଇନ୍ ଆସୁଥିବାରୁ ଏବେ ଏପରି ଖରାଦିନେ ଏପରି ଲୋକେ ଅତିଷ୍ଠ ହୋଇପଡ଼ୁଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।